ଅରୁଣାଚଳ ପ୍ରଦେଶରେ ଓଡ଼ିଆ ପାଇଲଟ ନିଖୋଜ। ଗତ ସୋମବାରଠାରୁ ଅରୁଣାଚଳ ପ୍ରଦେଶରେ ନିଖୋଜ ଥିବା ଭାରତୀୟ ବାୟୁସେନା ବିମାନ AN-32ରେ ପାଇଲଟ ଥିଲେ ଓଡ଼ିଆ ଯୁବକ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ସୁନୀତଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ସୁନୀତଙ୍କ ବାପା ସୁରେନ୍ଦ୍ରନାଥ ମହାନ୍ତି ମଧ୍ୟ ଜଣେ ପାଇଲଟ। ସୁନୀତଙ୍କ ପରିବାର ଏବେ ଦିଲ୍ଲୀରେ ରହୁଛନ୍ତି। ଗତ ସୋମବାର ଦିନ ଅପରାହ୍ନ 1:25ରେ ଆସାମର ଜୋରହାଟରୁ ବାୟୁସେନା ବିମାନ AN-32 ଉଡ଼ାଣ ଆରମ୍ଭ କରିଥିଲା। ଏହା ଅରୁଣାଚଳ ପ୍ରଦେଶର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଅବତରଣ କରିଥାନ୍ତା। ହେଲେ ଅବତରଣ ପୂର୍ବରୁ ଏହି ବିମାନ ସହ ସମ୍ପର୍କ ଛିନ୍ନ ହୋଇଥିଲା। AN-32 ବିମାନରେ 8 ଜଣ କ୍ରୁ ମେମ୍ବରଙ୍କ ସମେତ 13 ଜଣ ଯାତ୍ରା କରୁଥିଲେ। ନିଖୋଜ ହେବା ପରେ AN-32 ବିମାନକୁ ଠାବ କରିବା ପାଇଁ ବାୟୁସେନାର ବହୁ ହେଲିକପ୍ଟର, ସୁଖୋଇ 30 ବିମାନ ଏବଂ C-130J super Hercules ବିମାନ ନିୟୋଜିତ ହୋଇଛି। ପଞ୍ଚମ ଦିନ ସୁଦ୍ଧା ବିମାନର କୌଣସି ସନ୍ଧାନ ମିଳିପାରି ନାହିଁ। ପାଗ ଖରାପ ଥିବା ଯୋଗୁଁ ସର୍ଚ୍ଚ ଅପରେସନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭାରତୀୟ ବାୟୁସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ଏବଂ ପାଗ ଖରାପ ଥିବା ଯୋଗୁଁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହେଉଥିବା ସୂଚନା ଦିଆଯାଇଛି। ବର୍ତ୍ତମାନ ଅରୁଣାଚଳ ପ୍ରଦେଶରେ ଓଡ଼ିଆ ପାଇଲଟ ନିଖୋଜ ହୋଇଛନ୍ତି ଏବଂ ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ସେଠାରେ ଏବେ ଶୋକର ବାତାବରଣ। ସମସ୍ତେ ଅପେକ୍ଷା କରିଛନ୍ତି କେବେ ସୁନୀତ ଘରକୁ ଫେରିବେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ଅଜିତ ଦାସଙ୍କ ପାଖକୁ। ଅଜିତ, ବର୍ତ୍ତମାନ ସୁନୀତକୁ ଖୋଜାଖୋଜି ଚେଷ୍ଟା ଜାରି ରହିଛି। ଭାରତୀୟ ବାୟୁସେନା ମଧ୍ୟ ନିଜର ବଳ ବର୍ତ୍ତମାନ ପ୍ରୟୋଗ କରିଛି। ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ସୁନୀତଙ୍କର ପତ୍ତା ପାଇବା ପାଇଁ। କ'ଣ କେମିତି ଆପଣ ପରିବେଶ ଦେଖୁଛନ୍ତି ତାଙ୍କ ଗାଁରେ?
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ସୁନୀତ ମହାନ୍ତିଙ୍କର ନିଖୋଜ ଘଟଣାକୁ ଆଜିକୁ ବିତିଗଲା 6 ଦିନ, ତଥାପି ତାଙ୍କର ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇପାରି ନାହିଁ। ତେବେ ନିଜ ଜନ୍ମମାଟି କବି ସୂର୍ଯ୍ୟନଗରର ବଳିଆପଲ୍ଲୀଠାରେ ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ମଧ୍ୟ ତୁରନ୍ତ ଘଟଣାକୁ, ନିଖୋଜ ଘଟଣାକୁ ତୁରନ୍ତ ଖୋଜାଯାଉ। ତେବେ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଆଜି ସାରା ଗ୍ରାମର ମହିଳାମାନେ ଠିକ୍ ଏଇଭଳି ହାତରେ କେବଳ ଘିଅ ଦୀପ ଏବଂ ଭଗବାନଙ୍କ ଉପରେ ଭରସା ରଖି ସେମାନେ ନିଜ ଗାଁକୁ ପରିକ୍ରମା କରିବା ସହିତ ଗାଁ ଠାକୁରାଣୀରେ ଯେଉଁ ବିଶ୍ୱାସ ରହିଛି ପୂର୍ବରୁ, ସେଇ ବିଶ୍ୱାସକୁ ନେଇ ସେମାନେ ମଧ୍ୟ ମାନସିକ ପାଇଁ ଏମାନେ ବସିଛନ୍ତି। ତେବେ ସିଧାସଳଖ ପଚାରିବା, କ'ଣ କହିବେ ସାର୍, ବର୍ତ୍ତମାନ ନିଖୋଜ ହେବାର 6 ଦିନ ବିତିଗଲା, ଏବେ କିଭଳି ଭରସା ରଖିଛନ୍ତି?
ଏଟା ବଡ଼ ଭାରତ ସରକାର ଆଜିକି 6 ଦିନ ହେଇଗଲାଣି, ତାର କୌଣସି ପ୍ରକାର ଅନୁସନ୍ଧାନ ମଧ୍ୟ ପାଇପାରୁନାହାନ୍ତି। ବୋଧେ ମୁଁ ଅନୁଭବ କରୁଛି ସରକାରଙ୍କର ଟିକେ ଆନ୍ତରିକ ବହୁତ କମ୍ ଥାଇପାରେ। ତେଣୁ ଆମେ ବାଧ୍ୟ ହେଇ ଗ୍ରାମବାସୀ ସମସ୍ତେ ଏକାଠି ହେଇ ଆମେ ସମସ୍ତେ ମାତୃଶକ୍ତିର ସହାୟତା ନେଇ ଆଜି ପୂଜା ଅର୍ଚ୍ଚନା କରୁଛୁ ଯେ ଯେକୌଣସି ପ୍ରକାର ସୁନୀତିକୁ ଆମର ଫେରି ଆସିବ ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କ ନିକଟରେ ଥିବା ଯେଉଁ 12 ଜଣ ସମସ୍ତେ କିନ୍ତୁ ଫେରି ଆସିବେ। ତେଣୁକରି ଆମେ ବାଧ୍ୟ ହେଇକରି ଆଉ ଶରଣାଗତ ହେଇଛୁ।
ନିଶ୍ଚିତ ଭାବେ ବନ୍ଦିତା, ଯାହା କହୁଥିଲେ, ବାଧ୍ୟ ହୋଇ ଏଠାକାର ଲୋକମାନେ କେବଳ ଭଗବାନଙ୍କ ଉପରେ ଭରସା କରିଛନ୍ତି। ମା, ଆଜି କ'ଣ କହିବେ, ଆପଣଙ୍କର ପୁଅ ଯୋଉ ଏ ଗାଁ ମାଟିରୁ ଜନ୍ମ ହେବା ପରେ ସେ ଆଜି ଆପଣଙ୍କ ଗ୍ରାମ ପାଇଁ ଗୌରବ ଆଣିଥିଲେ, ତାଙ୍କର ନିଖୋଜ ପରେ ଏବେ କ'ଣ ଆଶା ରଖିଛନ୍ତି?
ଓଡ଼ିଶା ମାଟିର ପୁଅ, ଓଡ଼ିଶାର ଗର୍ବ ଗୌରବ, ସେ ଜଣେ ଆଗ ଧାଡ଼ିର ବ୍ୟକ୍ତି ଥିଲେ, ତାଙ୍କ ପୁଅ ବି ସେ ଆଗ ଧାଡ଼ିରେ ଥିଲେ। ତେଣୁ ଆମେ ଚାହୁଁଛୁ ସୁନୀତ କିପରି ଆମ ଭଲରେ ଭଲରେ, ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ। ଜିଲ୍ଲା ପ୍ରଶାସନକୁ, ଆମେ ପ୍ରଶାସନକୁ ମଧ୍ୟ କହି ଆସୁଛୁ।
ନିଶ୍ଚିତ ଭାବେ ବନ୍ଦିତା, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଏହି ଘଟଣା ପରେ ମଧ୍ୟ ଆସିକା ବିଧାୟିକା ଯିଏ ରହିଛନ୍ତି, ନବନିର୍ବାଚିତ ବିଧାୟିକା ମଞ୍ଜୁଳା ସ୍ୱାଇଁ ମଧ୍ୟ ଗ୍ରାମରେ ପହଞ୍ଚି ଯାଇଛନ୍ତି ଏବଂ ଏକ ପ୍ରକାର ଏହି ଘଟଣା ଏବେ ସାରା ରାଜ୍ୟରେ ଏବଂ ସାରା ଭାରତରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବିଧାୟିକା ମଧ୍ୟ ଗ୍ରାମରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଘଟଣାକୁ 6 ଦିନ ବିତିଗଲା, ବର୍ତ୍ତମାନ ଗାଁରେ ଏବେ କେବଳ ଭଗବାନ ଉପରେ ଭରସା କଲେଣି, କ'ଣ ଆଶା କରିବେ?
ନିଶ୍ଚିତ ଭାବେ ଏଥିପ୍ରତି ମୁଁ ମର୍ମାହତ ହୋଇଛି। ବଳିଆପଲ୍ଲୀ ଗ୍ରାମର ଯେଉଁ ଆମର ଯୁବକ ପୁଅ କୋଉଠି ନିଖୋଜ ହୋଇଛି ପ୍ଲେନ୍ କ୍ରାସରେ, ଏଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ଜଣାଇ ସାରିଲିଣି ଓ ଭାରତର ପ୍ରଧାନମନ୍ତ୍ରୀ ପାଖକୁ ମଧ୍ୟ ମୁଁ ଚିଠି କରିସାରିଲିଣି, ପ୍ରତିରକ୍ଷା ମନ୍ତ୍ରୀ ପାଖକୁ। ଏଣୁ ତାକୁ ତୁରନ୍ତ ଖୋଜି ବାହାର କରନ୍ତୁ ବୋଲିକିରି ଏଥିପ୍ରତି ମୁଁ ବହୁତ ମର୍ମାହତ ହୋଇଛି।
ନିଶ୍ଚିତ ଭାବେ ବନ୍ଦିତା, ଯାହା କହୁଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି କରାଗଲାଣି ବିଧାୟିକାଙ୍କ ପକ୍ଷରୁ। ତେବେ ସିଧାସଳଖ ପରିବେଶ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନଙ୍କୁ କହିବି, ବିଧାୟିକା ମଧ୍ୟ ପହଞ୍ଚିଲେ ଗ୍ରାମରେ ଏବଂ ଗତକାଲି ମଧ୍ୟ ସେ ଗ୍ରାମରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ। ତେବେ ସମସ୍ତଙ୍କ ମନରେ କେବଳ ଗୋଟାଏ କଥା ରହିଛି, ଭଗବାନଙ୍କ ଆଶୀର୍ବାଦରୁ କିଭଳି ସୁନୀତ ମହାନ୍ତି ନିଜ ଗ୍ରାମରେ ପହଞ୍ଚିବେ।
ବିଲକୁଲ, ବର୍ତ୍ତମାନ ସମସ୍ତେ ଆଶା ରଖିଛନ୍ତି କିପରି ସୁନୀତ ସକୁଶଳେ ତାଙ୍କ ଗାଁରେ ପହଞ୍ଚିବେ ଏବଂ ସମସ୍ତେ ସେଥିପାଇଁ ବେଶ ଉଜାଗର ମଧ୍ୟ ଅଛନ୍ତି। ଅନ୍ୟପଟରେ ଯାହା ଆସିକା ବିଧାୟିକା ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ସବୁ ପ୍ରକାର ଚେଷ୍ଟା କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ନିବେଦନ କରିଛନ୍ତି। ଅନ୍ୟପଟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଯୋଗେ ଯୋଗାଯୋଗରେ ଅଛନ୍ତି। ଅନ୍ୟପଟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଚିଠି କରି ସେ ସକଳ ବାର୍ତ୍ତା ଜଣାଇଛନ୍ତି। ତେବେ ସମସ୍ତେ ବର୍ତ୍ତମାନ ଆଶା ରଖିଛନ୍ତି ସୁନୀତ କିପରି ସୁରକ୍ଷିତ ଭାବରେ ନିଜ ଗାଁକୁ ଫେରିଆସିବେ। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ।